ଏବେ ମୋର ଶରଧାଏ ରଖ ରଘୁ ସାଇଁ।
ନିଶ୍ଚୟ।
ବୋଧ କର ହେ ମୃଗକୁ ଦେଇ। ମୁଁ ତୁମ୍ଭର ମନୋହାରୀ, ତୁମ୍ଭେ ମୋର ନାଥ।
ହଁ ପ୍ରିୟେ, ହଁ।
ବୋଲେ ଶିବ ମୃଗ ଗୋଟି ମାର ହେ ରୀତ ନାଥ, ମାର ହେ ରୀତ।
ହଁ।
ଯାଅ ସ୍ୱାମୀ, ଦୟାକରି ସେଇ ମୃଗକୁ ମୋ ପାଇଁ ଆଣିଦିଅ।
ହଁ ପ୍ରିୟେ।
ଯାଅ ନାଥ, ନହେଲେ କୁଆଡ଼େ ସେ ଚାଲିଯିବ। ପ୍ରଭୁ, ଦେଖ କି ବିଚିତ୍ର ମୃଗ। ଆହା, ଦେଖୁଛ ନାଥ?
ହଁ ପ୍ରିୟେ, ନିଶ୍ଚୟ ଆଣିଦେବି ପ୍ରିୟେ, ନିଶ୍ଚୟ ଆଣିଦେବି। ଏହା ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନେ ଯେ ବୋଲନ୍ତି ସ୍ନେହ କହି। ତୁମ୍ଭେ ମତେ ଯାହା ଦେବ ବଇଲେ ଦେବୀ, ଏହି କ୍ଷଣି ମୃଗଗତି ମାରି ଆଣିଦେବି। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମେ ଆସ ମିତ୍ରୀ।
ଭାଇ।
ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ।
କଣ କହୁଛ ଭାଇ? ମୃଗ ମାରି? ନା ଭାଇ ନା।
ତୋତେ ଲାଗିଲା ମୋର ଜନକ ଦୁହିତ୍ରୀ।
ଭାଇ। ଏଇ ମୃଗ ଭାଇ? ନା ଭାଇ ନା।
ଯାଉଅଛି ମୃଗ ମାରି।
ନା ଭାଇ ନା।
ଆସିବି ସତର।
ତାହେଲେ ମୁଁ ଏ ମୃଗକୁ ମାରିବାକୁ ଯାଉଛି।
ଯାଅ ନାଥ।
ମୃଗ ନେତ୍ରୀ ଯାଉଛି ମୁଁ ମାରିବ ଏଣିକି ଗୋ, ମୃଗ ନେତ୍ରୀ ଯାଉଛି। ଆଣି ପାଶେ ଦେବି ତୋର ଦିଅ ତୁହି ମେଲାଣି ଗୋ, ମୃଗ ନେତ୍ରୀ ଯାଉଛି ମୁଁ। ତୁହି ମାଗିଲେ ରେ ଧନ ଦେଇ ମୁଁ ପାରେ ଜୀବନ, ତୁହି ମାଗିଲେ ରେ ଧନ ଦେଇ ମୁଁ ପାରେ ଜୀବନ। ଜନମେ ଜନମେ ହେବି ତୋହଠାରେ ଋଣୀ କି ଗୋ, ମୃଗନେତ୍ରୀ ଯାଉଛି। କରେ ଧରି ଧନୁ ଶର ହେତୁ ହେଲେ ବାହାର, କରେ ଧରି ଧନୁ ଶର ହେତୁ ହେଲେ ବାହାର। ବୀର ବର ସୀତା ଛାଡ଼ି
ନା ଭାଇ,
ନାଯିବୁ ତୁ ଫେରିକି ରେ, ବୀର ବର ଯାଉଛି
ନା ଭାଇ, ନା,
ମାରିବ ଏଣିକି ରେ, ବୀର ବର ଯାଉଛି।
ଯାଆନ୍ତୁନି ଭାଇ। ଭାଇ,
ପ୍ରାଣେଶ୍ୱର,
ମୃଗ ଭାର ବହି କାନ୍ଦେ ଫେରି ମୁଁ ଆସିବି ଆନନ୍ଦେ, ଫେରି ଆସିବି ଆନନ୍ଦେ। ବୋଲେ ଶିବ ଯୋଗୀ ଥିବୁ ମୋର ଗୁଣ ଗୁଣିକି ଗୋ, ମୃଗନେତ୍ରୀ ଯାଉଛି।
ଯାଅ ସ୍ୱାମୀ।
ଗୋ ପ୍ରାଣେଶ୍ୱରୀ, ମୃଗ ପାଇଁ ମନ ଯେଭେ ନ କର ବିରସ, ମୃଗ ପାଇଁ ମନ ତୁମ୍ଭେ ନ କର ବିରସ। ଯାଉଛି ଅଚିରେ ତାକୁ ଆଣିବଇ ଧରି, ଯେବେ ଧରି ନପାରେ ମାତରେ ମାରିବଇ ଏହି ଧନୁଷରେ। ଯାଉଅଛି ପ୍ରିୟେ, ସତ୍ୟରେ ଫେରି ଆସିବି ପ୍ରିୟେ।
ଯାଅ ଶୀଘ୍ର।
ତାହେଲେ ମୁଁ ଲକ୍ଷ୍ମଣଙ୍କୁ କହିଦେଇ ଯାଏ। ଭ୍ରାତା ଲକ୍ଷ୍ମଣ,
ଭାଇ,
ଆରେ ଭାଇ ଲକ୍ଷ୍ମଣ,